ଛାଡ଼ିଦେଲ ମ୍ୟାଡ଼ାମ? ମୋ ଭାଇର ମର୍ଡର ଆସାମୀକି ତମେ ଛାଡ଼ିଦେଲ? ଆଇନର ରକ୍ଷକ ହେଇ କାନୁନ ସହିତ ବିଶ୍ୱାସଘାତକତା କଲ?
ହଁ, ମୁଁ ବିଶ୍ୱାସଘାତକତା କଲି। କ'ଣ ହେଲା ସେଇଠୁ? ପୋଲିସ ଚାକିରି କରିଛି ବୋଲି ମୋର କ'ଣ କେହି ନାହାନ୍ତି? ମୋର କ'ଣ ନିଜସ୍ୱ କେବଳ କିଛି ନାହିଁ? ମୁଁ ବି ଗୋଟେ ମାର ଝିଅ, ଆଉ ମୋ ପାଇଁ ମୋ ମାର ଖୁସି ହେଉଛି ବଡ଼।
ଆଉ ମୁଁ ତମର କେହି ନୁହଁ, କିଛି ନୁହଁ ମୁଁ ତମର।
ନାଇଁ ନାଇଁ, ତୁମେ ସେମିତି କ'ଣ କହୁଛ? ତୁମେ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। କିଛି ନୁହଁ, କେହି ନୁହଁ ବୋଲି କେମିତି କ'ଣ କହୁଛ?
ତାହେଲେ ବାହା ହେଲା ପରେ ତମ ସ୍ୱାମୀଟା ତମ ନିଜର ହେଲାନି, ତମ ମାଟା ବଡ଼ ହେଇଗଲା। ତା ଖୁସି ପାଇଁ ତମେ ମୋ ଖୁସିକୁ ଭୁଲିଗଲ। ତାହେଲେ ତମ ସହିତ ମୁଁ ସମ୍ପର୍କ ରଖିବି କାହିଁକି? କାହିଁକି ତମ ସହିତ ସମ୍ପର୍କ?
ସମ୍ପର୍କ ରଖିବ କାହିଁକି ମାନେ? ଆମ ସମ୍ପର୍କ ଉପରେ 8 ଦିନ ପୁରିନି।
8 ଦିନରେ ତ ମତେ ଆଣ୍ଠୁଏ ଦୁଃଖ ଦେଲଣି,
ହଁ
ଆଉ କଣ ମୁଣ୍ଡ ଉପରେ ପାହାଡ଼ ଲଦି ଦେବା ଯାଇ ମୁଁ ତମ ପାଖରେ ପଡ଼ିକି ରହିବି?
ସଚେନ୍ଦ୍ର,
କାହିଁକି ତମ ପାଖରେ ପଡ଼ିକି ରହିବି? କଣ ପାଇଁ ରହିବି? ମୁଁ ତମକୁ ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଏ ସଚେନ୍ଦ୍ର, ଆରେ ଚାଲିଯାଅ ବୋଲି, ଚାଲିଯାଅ ବୋଲି ତୁମେ ଏମିତି କ'ଣ କହୁଛ? ବିଶ୍ୱାସ କର ସଚେନ୍ଦ୍ର, ତୁମେ ମୋତେ ଛାଡ଼ି ଯାଇପାରିବନି। କାରଣ ମୁଁ ତ ଜୀବନରେ ଭାବିଥିଲି ଯେ କେବେ ବି ବାହା ହେବିନି ବୋଲି, କିନ୍ତୁ ଯୋଉଦିନ ଠାରୁ ତମ ହାତରୁ ସିନ୍ଦୁର ପିନ୍ଧି ସେଇଦିନ ଠାରୁ ମୁଁ ତ ଏତେ ଭଲ ପାଇଯାଇଛି ଯେ ସେ କଥା ମୁଁ କହି ବି ପାରିବିନି।
ସତରେ ସତରେ ତମେ ଭଲ ପାଅ?
ବହୁତ ଭଲ ପାଏ ମୁଁ ତମକୁ। ମୋ ମାର ଖୁସି ପାଇଁ, ମୋ ମାର ଶଙ୍ଖା ସିନ୍ଦୁର ପାଇଁ ମୁଁ ଯଦି ଆଜି ସିନା ସୌମ୍ୟକୁ ଛାଡ଼ି ଦେଇଛି, କିନ୍ତୁ ତମେ ଯଦି କହିବ ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ସତ କହୁଛି ମ୍ୟାଡ଼ାମ, ମୁଁ ଯାହା କହିବି ତମେ ମୋ କଥା ରଖିବ?
ନିଶ୍ଚୟ ରଖିବି। ତମେ ଯଦି କହିବ ହସି ହସି ମୋ ଜୀବନକୁ ମୁଁ ଏଇଠି ଦେଇଦେବି।
ନାଇଁ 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 ମ୍ୟାଡ଼ାମ, ତମ ଜୀବନ ମୋର ଦରକାର ନାହିଁ। ଖାଲି କିଛି ସମୟ ପାଇଁ ତମେ ଏ ଥାନାର ବଡ଼ ବାବୁ ଆସନଟା ମୋତେ ଦେଇପାରିବ?
ଇଏ ଆସନରେ ତମେ କ'ଣ କରିବ?
ଏ ସଚିନ୍ଦ୍ର ହୋମଗାର୍ଡଟା ତମକୁ ବାହା ହେଇ ସବୁ ହରେଇଲା, ଖାଲି ମୋର ଏଇ ଛୋଟିଆ ଆଶା ଟିକେ ପୂରଣ କରିପାରିବ? କିଛି ସମୟ ପାଇଁ ମୁଁ ଏ ଥାନାର ବଡ଼ ବାବୁ ହେବି, ବଡ଼ ବାବୁ ଆସନରେ ବସିବି, ଆଉ ତମେ ଯେମିତି ସମସ୍ତଙ୍କୁ ଅର୍ଡର କର ମୁଁ ବି ଠିକ୍ ସେମିତି ତମକୁ ଅର୍ଡର କରିବି, ଆଉ ତମେ ମୋ ଅର୍ଡରକୁ ମାନିବ। କୁହ, ମୋର ଏଇ ଛୋଟିଆ ଆଶା ଟିକେ ପୂରଣ କରିପାରିବ?
ନିଶ୍ଚୟ ପୂରଣ କରିବି। କାହିଁକି ପୂରଣ କରିପାରିବିନି? ତମେ ମୋ ସ୍ୱାମୀ, ତୁମର ଏଇ ଆଶାଟିକୁ ମୁଁ ପୂରଣ କରିପାରିବିନି? ସେମିତି ବି ତ ଏଇ ଥାନାରେ ବି କେହି ନାହାନ୍ତି। ଆସ ଏଇଠି ବସ, ଆସ ଏଇଠି ବସ, ଆଉ ମୋତେ ଅର୍ଡର କର। ତମେ ଯାହା ଅର୍ଡର କରିବ ମୁଁ ତମ ଅର୍ଡରକୁ ମାନିବି। ଆସ ବସ।
ମ୍ୟାଡ଼ାମ, ମୁଁ ସେଠି
ଆରେ ଆସ ବସ,
ବସିବି।
କହିଲି ତ ବସ, ବସ। ପିନ୍ଧ।
ମୁଁ ଏ ଥାନାର ବଡ଼ ବାବୁ, ମୁଁ ଏ ଥାନାର ବଡ଼ ବାବୁ, ମୁଁ ଏ ଥାନାର ବଡ଼ ବାବୁ, ଏ ବଡ଼ ବାବୁ, ମୁଁ ଏ ଥାନାର ବଡ଼ ବାବୁ। ମୁଁ ଯାହା ପଚାରିବି ତୁ ମୋ ପ୍ରଶ୍ନର ଉତ୍ତର ଠିକ ଠିକ ଦେବୁ।
ସାର୍, ଆପଣ ଯାହା ପଚାରିବେ ଆପଣଙ୍କ ପ୍ରଶ୍ନର ମୁଁ ଠିକ୍ ଉତ୍ତର ଦେବି।
ତାହେଲେ ମତେ କହ, ମତେ ନ ପଚାରି ତୁ ସେ ମର୍ଡର ଆସାମୀକି ଛାଡ଼ିଦେଲୁ କେମିତି?
ଭୁଲ ହେଇଗଲା ସାର୍, ସେମିତିଆ ଭୁଲ ଆଉ ଜୀବନରେ କେବେ ବି ହେବନି।
ଆଇନର ରକ୍ଷା କାହିଁ? ଭୁଲ କାହିଁ କଲୁ ବେ?
ସେଥିପାଇଁ ଆପଣ ମୋତେ ଯାହା ଶାସ୍ତି ଦେବେ ମୁଁ ହସି ହସି ଗ୍ରହଣ କରିନେବି।
କାହିଁକି ସେ ଭୁଲ କଲୁ ତୁ? କାହିଁକି ସେ ଭୁଲ କଲୁ ବେ? ଅବେ କାହିଁକି ସେ ଭୁଲ କଲୁ ତୁ? କାହିଁକି ସେ ଭୁଲ କଲୁ?
ଭଲ ପାଇ ଆଜି ଗୋଟିଏ ଦିନରେ ସବୁ କିଛି ଗଲି ଭୁଲି।
ଅଟକିଗଲ କାହିଁକି ସଚିନ୍ଦ୍ର? ମାର, ମାରି ମାରି ମୋତେ ଜୀବନରୁ ମାରିଦିଅ, ହେଲେ ମୋତେ ଛାଡ଼ି ଚାଲିଯିବା କଥା କୁହନି ସଚିନ୍ଦ୍ର, ମୋତେ ଛାଡ଼ି ଚାଲିଯିବା କଥା କୁହନି। ସତ କହୁଛି ମୁଁ, ତମେ ଯଦି ଚାଲିଯିବ ମୁଁ ବୋଧେ ପାଗିଳି ହେଇଯିବି।
ତମ ପାଖରେ ରହିଲେ ମୁଁ ବି ପାଗଳ ହେଇଯିବି। କେମିତି ତୋ ପାଖରେ ରହିବି ମୁଁ? କେମିତି ରହିବି? ଆମ ଦି ଭାଇଙ୍କର ଦେହଟା ସିନା ଅଲଗା ଥିଲା, ହେଲେ ଆତ୍ମା ତ ଗୋଟାଏ ନା। ମରୁ ମରୁ ସେ ମତେ କହିଗଲା, ଭାଇ ମତେ ମେଡିକାଲ ନେଇ ଚାଲ, ମୁଁ ବଞ୍ଚିଯିବି। ଆଜି ଯେତେବେଳେ ପଚାରିବ, ଭାଇ ମତେ ମର୍ଡର କରିଥିବା ଆସାମୀକି ଯେ ଛାଡ଼ିଦେଲା, ତୁ ତା ପାଖରେ ଅଛୁ କେମିତି? ସେ ତ ତା ମାକୁ ଭଲ ପାଏ, ତୁ କଣ ତୋ ଭାଇକି ଭଲ ପାଉନା? ସେତେବେଳେ କି ଉତ୍ତର ଦେବି ତାକୁ ମୁଁ?
କିଛି କହିପାରିବିନି ମୁଁ, ତମର କୌଣସି ଉତ୍ତର ମୁଁ ଦେଇପାରିବିନି। ଖାଲି ଏତିକି କହିବି ସଚିନ୍ଦ୍ର।
ଏଇ ଚୁପ୍ ତ ରଖ। କିଏ ସଚିନ୍ଦ୍ର? କିଏ ସଚିନ୍ଦ୍ର? ମୁଁ ଏ ଥାନାର ବଡ଼ ବାବୁ, ଆଉ ତୁ ଭୁଲ କରିଛୁ, ମର୍ଡର କରିଥିବା ଆସାମୀକି ଛାଡ଼ି ଦେଇଛୁ, ଆଉ ସେଇ ଅପରାଧ ପାଇଁ ମୁଁ ତତେ ସସ୍ପେଣ୍ଡ କଲି। ଆଜିଠାରୁ ତୋ ପାଇଁ ଏ ଥାନାର ଦରଜା ବନ୍ଦ।
ଲୁହ ଯମୁନା ତୋ ହାତ ବଂଶୀ, ମନ ଗୋପପୁରେ ଦୁଃଖ ତ ବେଶୀ। ଗୀତା ଭାଗବତ ପୁରାଣ ପୋଥି ଅନେକ ପ୍ରଶ୍ନରେ ପଡ଼ିଛି ଗଣ୍ଠି। ମଣିଷ ଜୀବନ, ମଣିଷ ଜୀବନ ଉତ୍ତର ଖୋଜୁଛି, ପଢୁଛି ସଞ୍ଜ ସକାଳେ। କଳା କାହ୍ନୁ, କଳା କାହ୍ନୁ ହସେ ଯଶୋଦା କୋଳେ, ହୋ କଳା କାହ୍ନୁ ହସେ ଯଶୋଦା କୋଳେ, ହୋ କଳା